ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା 2020 ମସିହା ଫେବୃଆରୀ ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରେ ଆମେ ସର୍ବପ୍ରଥମେ ଜାଣିବା ଗ୍ରହ ଚଳନକୁ ନେଇ ଫଳାଫଳ କ'ଣ ରହିବ ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ କାର୍ଯ୍ୟକ୍ରମର ଆରମ୍ଭରେ ଗ୍ରହ ଚଳନର ସ୍ଥିତି ଦେଖିବା, ବିଶେଷ କରି ରବି ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ରହିବେ। ଫେବୃଆରୀ ମାସ 13 ତାରିଖ ଦିନ ସେ ଦଶମ ସ୍ଥାନରେ ସଞ୍ଚରଣ କରିବେ, ଅର୍ଥାତ୍ କୁମ୍ଭ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ବୁଧ ମାସ ସାରା ପ୍ରାୟତଃ କୁମ୍ଭ ରାଶିରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ ଏବଂ ଫେବୃଆରୀ ମାସ 8 ତାରିଖ ଦିନ ସେ ଧନୁ ରାଶିରେ ପ୍ରବେଶ କରିବେ, ଅଷ୍ଟମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ କୁମ୍ଭ ରାଶିରେ ରହିବେ ଏବଂ ଫେବୃଆରୀ ମାସ 3 ତାରିଖ ଦିନ ତାଙ୍କ ଉଚ୍ଚ ସ୍ଥାନ ମୀନ ରାଶିରେ ପ୍ରବେଶ କରିବେ ଏବଂ ଏକାଦଶ ଭାବରେ ଚଳମାନ କରିବେ। ବୃହସ୍ପତି ଏବଂ କେତୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଅଷ୍ଟମ ସ୍ଥାନରେ ଅର୍ଥାତ୍ ଧନୁ ରାଶିରେ ସଞ୍ଚରଣ କରିବେ। ରାହୁ ପୂର୍ବ ମାସ ଭଳି ମଧ୍ୟ ଏ ମାସରେ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମିଥୁନ ରାଶିରେ ସଞ୍ଚରଣ କରିବେ ଏବଂ ଶନିଦେବ ଯିଏକି ଆପଣଙ୍କର ଭାଗ୍ୟ ସ୍ଥାନରେ ମକର ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଫଳାଫଳ ଜାଣିବା। ଦର୍ଶକ ବନ୍ଧୁ, ରାଶିଫଳର ଶୁଭଫଳ ସେ ବ୍ୟକ୍ତିମାନଙ୍କୁ ଅଧିକ ମିଳିଥାଏ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଭାଗ୍ୟଫଳ ଭଲ ଥାଏ, ଗ୍ରହମାନଙ୍କର ସ୍ଥିତି ଭଲ ଥାଏ ଏବଂ ଦଶା ଅନ୍ତର୍ଦଶା ଯାହାର ଏହି ସମୟରେ ଗୁଡ଼ିକ ଭଲ ଭୋଗ ହେଉଥାଏ, ସେମାନଙ୍କୁ ପ୍ରାୟତଃ ରାଶିରେ ଘଟୁଥିବା ଶୁଭ ଶୁଭ ଘଟଣା ଗୁଡ଼ିକ ତାଙ୍କ ଜୀବନରେ ଅଧିକ ଦେଖାଯାଏ। କିନ୍ତୁ ଯେଉଁମାନଙ୍କର କୁଣ୍ଡଳୀରେ ସେମିତି କିଛି ଭଲ ଯୋଗ ନଥାଏ, କିଛି ଖରାପ ସମୟ ଚାଲୁଥାଏ, ସେମାନଙ୍କୁ ପ୍ରାୟତଃ କିଛି ନା କିଛି ସମସ୍ୟା ପ୍ରାୟତଃ ଭୋଗିବାକୁ ପଡ଼େ। ରାଶି ଫଳରେ ଶୁଭ ହେଲେ ମଧ୍ୟ ସେମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାୟତଃ ମିଳେ ନାହିଁ, ସାମାନ୍ୟତମ ଶୁଭ ଫଳ ମିଳେ। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଦେଖିବା, ଯେହେତୁ ଆପଣଙ୍କର ରାଶ୍ୟାଧିପତି ଶୁକ୍ରଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ସ୍ଥିତିରେ ରହୁଛି, ମୀନ ରାଶିରେ ସେ ଉଚ୍ଚସ୍ଥ ରହୁଛନ୍ତି, ଆପଣ ନିଜେ ଯାହା ବି କରିବା ପାଇଁ ଡିସିସନ୍ ନେଉଛନ୍ତି ସେଥିରେ ନିଶ୍ଚିତ ପ୍ରକାରେ ସଫଳ ହେବେ। କାରଣ ରାଶ୍ୟାଧିପତି ଯେତେବେଳେ ବଳବାନ ହେଇଯାଏ, ବ୍ୟକ୍ତିବିଶେଷ ଯାହା ଚାହେଁ ସେ କ୍ଷେତ୍ରରେ ତାକୁ ସଫଳତା ମିଳେ। ଏଇ ମାସରେ ଯଦି ପ୍ରାୟତଃ ସ୍ୱାସ୍ଥ୍ୟର ସ୍ଥିତି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବାର କିଛି ଯୋଗ ରହିଛି। ବିଶେଷ କରି ଯେଉଁମାନେ ଡାଇବେଟିସ୍ ରୋଗ, ମୂତ୍ର ରୋଗ, ଯୌନ ରୋଗରେ କିଛି ପୀଡ଼ିତ ରହିଛନ୍ତି ବା ସ୍ତ୍ରୀମାନଙ୍କ ପାଇଁ ସ୍ତ୍ରୀ ସମ୍ବନ୍ଧୀୟ କିଛି ରୋଗ ରହିଛି, ସେ କ୍ଷେତ୍ରରୁ କିଛି ଉପଶମ ମିଳିବାର ଯୋଗ ରହିଛି। ଯେହେତୁ ଶୁକ୍ର ଉଚ୍ଚସ୍ଥ ହେଉଛନ୍ତି ଫେବୃଆରୀ ମାସ 3 ତାରିଖ ଠାରୁ କିଛି କିଛି ସେ କ୍ଷେତ୍ରରେ କିଛି ବିଶେଷ ସଫଳତା ମିଳିବାର ଯୋଗ ରହିଛି। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଶୁଭ ସ୍ଥିତି ରହିଛି, କାରଣ ଶୁକ୍ରଙ୍କର ଶୁଭ ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଥିବା ବେଳେ ଏବଂ ବୁଧଙ୍କର ସ୍ଥିତି ବି ଦଶମ ଭାବରେ ରହୁଥିବାରୁ ଅତ୍ୟନ୍ତ ଶୁଭ ରହିଛି। ତେଣୁ ସାମାନ୍ୟ ସାମାନ୍ୟ କିଛି ଛୋଟ ମୋଟ ସମସ୍ୟା ରହିଲେ ମଧ୍ୟ ବିଶେଷ କରି ଆପଣ ଖାଦ୍ୟପେୟକୁ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଦୂରଯାତ୍ରାକୁ ଆଭଏଡ଼ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଏହାଛଡ଼ା ଯେଉଁମାନଙ୍କର କିଛି ପୁରାତନ ରୋଗ ରହିଛି, ଆଣ୍ଠୁଗଣ୍ଠି ବ୍ୟଥା ରହିଛି, ସେ କ୍ଷେତ୍ରରେ କିଛି କିଛି ସମସ୍ୟା ପ୍ରାୟତଃ ଛୋଟମୋଟ ଲାଗି ରହିବ ଏବଂ କିଛି କିଛି ରକ୍ତଜନିତ ସମସ୍ୟା ଏବଂ ପେଟଜନିତ ସମସ୍ୟା ମଝିରେ ମଝିରେ ଦେଖାଦେବାର ଯୋଗ ମଧ୍ୟ ରହିଛି। ଏ ତ ଥିଲା ସ୍ୱାସ୍ଥ୍ୟର କଥା। ଏବେ ଆସନ୍ତୁ ଜାଣିବା ଧନର କଥା, ଆୟର କଥା ଏବଂ ବ୍ୟୟର କଥା କ'ଣ ରହିଛି। ଧନର କଥା ଯଦି ଦେଖିବା, ନିଶ୍ଚିତ ପକ୍ଷେ ଧନାଧିପତି ଯିଏକି ଆପଣଙ୍କ ରାଶି ପାଇଁ ବୁଧ ଦଶମରେ ପ୍ରାୟତଃ ମାସ ସାରା ରହୁଥିବାରୁ ଏବଂ ଏ କ୍ଷେତ୍ରରେ ଆକସ୍ମିକ କିଛି ରୋଜଗାର ହେବାର ଯୋଗ ରହିଛି ଏବଂ ଏହା ସହିତ ଧନ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ବିଶେଷ କରି ଯଦି ଦେଖିବା, ଲାଭ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ବି ରହୁଛି, କିନ୍ତୁ ଲାଭାଧିପତି ଅଷ୍ଟମରେ ରହୁଥିବାରୁ ଯେଉଁ ଅନୁସାରେ ଆପଣ ପରିଶ୍ରମ କରୁଛନ୍ତି ତଦନୁଯାୟୀ ଅଧିକ ଶୁଭଫଳ ନ ମିଳିଲେ ମଧ୍ୟ କିଛି ନା କିଛି ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରି କରିଛନ୍ତି, ଜୁଏଲାରୀ ଦୋକାନ କରିଛନ୍ତି, ଡ୍ରେସ୍ ମେଟେରିଆଲ ବା ଟେକ୍ସଟାଇଲର କିଛି କାମ କରୁଛନ୍ତି, କଳା କ୍ଷେତ୍ର, ସଙ୍ଗୀତ, ନୃତ୍ୟ, ଫ୍ୟାସନେବୁଲ୍ ଆଇଟମ୍ର କିଛି ବ୍ୟବସାୟ କରୁଛନ୍ତି, ମହିଳାମାନଙ୍କ ପାଇଁ କିଛି ସଂସ୍ଥା କରିଛନ୍ତି ବା ମହିଳାମାନେ ଯେଉଁମାନେ ଉପକୃତ ହେବେ, ସେ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଅଧିକ ଗୁଡ଼ିଏ ଶୁଭଫଳ ମିଳିବାର ରହିଛି। ଏବଂ ବିଶେଷ କରି ହୋଟେଲ ବ୍ୟବସାୟ, ଜୁଏଲାରୀ ଏବଂ ଟେକ୍ସଟାଇଲ ବ୍ୟବସାୟ କ୍ଷେତ୍ରରେ ଅଧିକ ଗୁଡ଼ିଏ ଅଭିବୃଦ୍ଧି ହେବାର ଯୋଗ ରହିଥିବା ସହିତ ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଲାଭବାନ ହେବାର ମଧ୍ୟ ଯୋଗ ରହିଛି। ଭୂମି, ଯାନବାହନ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଏ ମାସରେ ଶୁଭ ରହିଥିଲେ ମଧ୍ୟ ବିଶେଷ କରି ଯଦି ଆପଣ କୌଣସି ଭୂମି ପରଚେଜ କରୁଛନ୍ତି, ମଙ୍ଗଳଙ୍କର ସ୍ଥିତି ପ୍ରାୟତଃ କିଛି ଅଶୁଭତ୍ୱ ରହୁଛି ଅଷ୍ଟମ ଭାବରେ ରହୁଥିବାରୁ ଭଲ ଭାବରେ କାଗଜପତ୍ର ଯାଞ୍ଚ କରି ଆପଣ କିଣନ୍ତୁ। ସେ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଏଇ ମାସରେ କିଛି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି କିଛି କୁଟୁମ୍ବ ବିବାଦ କିଛି ଛୋଟମୋଟ ଉପୁଜିପାରେ ଏବଂ କିଛି ଭାଇଙ୍କ ସହିତ କିଛି ସମ୍ପର୍କ ମଧ୍ୟ ହାନି ହୋଇପାରେ। ତେଣୁ ଆପଣ ନିଜର ଭାଷାକୁ ଅଧିକ କଣ୍ଟ୍ରୋଲରେ ରଖିବେ ଏବଂ ଆପଣଙ୍କର କୁଟୁମ୍ବଙ୍କ ସହିତ ହସ ଖୁସିରେ ଯଦି ଅଧିକ ସମୟ ବିତାଇବେ, ତାହେଲେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ ଏବଂ ଯାହା ବି ସମସ୍ୟା ରହିଛି ସେ ସମସ୍ୟା ବିଶେଷ ବଡ଼ ଧରଣ ହେବ ନାହିଁ, ତାହା ସାମାନ୍ୟତମ ରହିବ। ଏବଂ ଏଇ ମାସରେ ଯଦି ଦେଖିବା ଶିକ୍ଷାର କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ଭଲ ଯୋଗ ସୃଷ୍ଟି ହେଉଛି। କାରଣ ଚତୁର୍ଥ ଭାବର ଗ୍ରହ ରବି ଏବଂ ଶିକ୍ଷା ଯେଉଁଠି ବିଚାର କରାଯାଏ, ପଞ୍ଚମ ଭାବର ଗ୍ରହ ବୁଧଙ୍କର ଯୋଗ ରହୁଛି ଦଶମ ସ୍ଥାନରେ। ତା ଅର୍ଥ ଶିକ୍ଷାକୁ ନେଇ କର୍ମସଂସ୍ଥାନ ପାଇବାର ପ୍ରାୟତଃ ଯୋଗ ରହୁଛି। ଏବଂ ଭାଗ୍ୟାଧିପତି ବା ଉଚ୍ଚ ଶିକ୍ଷାର ଗ୍ରହ ଶନିଙ୍କର ସ୍ଥିତି ନିଜ ସ୍ୱରାଶିରେ ମକର ରାଶିରେ ହେଉଥିବାରୁ ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ହେବାର ଯୋଗ ରହିଛି। ତେଣୁ ସେ କ୍ଷେତ୍ରରେ ଆପଣ ପରିଶ୍ରମ ଜାରି ରଖନ୍ତୁ। ନିଶ୍ଚିତ ପ୍ରକାରେ ଗ୍ରହମାନଙ୍କର ଯେହେତୁ ଭଲ ଯୋଗ ରହୁଛି, କାରଣ ଆପଣଙ୍କର ରାଶ୍ୟାଧିପତି ଶୁକ୍ର ବି ଉଚ୍ଚସ୍ଥ ରହୁଛନ୍ତି, ତେଣୁ ମନ ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସଫଳତା ମିଳିବାର ଯୋଗ ରହିଛି ଶିକ୍ଷା କ୍ଷେତ୍ରରେ। ବିଶେଷ କରି କଳାର ଛାତ୍ରଛାତ୍ରୀମାନେ ଅଧିକ କିଛି ଶୁଭଫଳ ପାଇବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାୟତଃ ଜାରି ରହିବ। ବୁଧଙ୍କର ସ୍ଥିତି ଯେହେତୁ ପଞ୍ଚମାଧିପତି ଆପଣଙ୍କର ବୁଧ, ତେଣୁ ସେ ଭଲ ରହୁଥିବାରୁ ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଛନ୍ତି ବା ଆକାଉଣ୍ଟିଂ କ୍ଷେତ୍ରରେ କିଛି ପଢ଼ାପଢ଼ି କରୁଛନ୍ତି, ସେଥିରେ ମଧ୍ୟ କିଛି ଗ୍ରୋଥ୍ ହେବାର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି। ଏବଂ ଯେଉଁମାନେ ବାହାରେ କିଛି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ବିଦେଶ କିଛି ଯିବାକୁ ଭ୍ରମଣ କରିବାକୁ ଚାହୁଁଛନ୍ତି, ଯଦି ଦେଖିବା ଫେବୃଆରୀ ମାସ 8 ତାରିଖ ପରଠାରୁ ସେଥିରେ କିଛି ଶୁଭ ଫଳ ମିଳିବାର ମଧ୍ୟ ଯୋଗ ରହିଛି। ତେଣୁ ଶିକ୍ଷା କ୍ଷେତ୍ରରେ ଯେହେତୁ ଭଲ ଯୋଗ ରହୁଛି, ତେଣୁ ଆପଣ ସମୟର ସଦୁପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ପାଠ ନ ପଢ଼ିଲେ ଶିକ୍ଷା କ୍ଷେତ୍ରରେ କେମିତି ଅଭିବୃଦ୍ଧି ହେବ? ତେଣୁ ଯଦି ନିୟମିତ ଭାବେ ଆପଣ ପାଠକୁ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ପ୍ରକାରେ ଯେଉଁ ଯୋଗ ରହିଛି ସେ କ୍ଷେତ୍ରରେ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଋଣ କ୍ଷେତ୍ରରେ ଏବଂ ସେୟାର ମାର୍କେଟ କ୍ଷେତ୍ରରେ କ'ଣ ରହିଛି। ଋଣ କ୍ଷେତ୍ରରେ ଯଦି ଦେଖିବା, ନିଶ୍ଚିତ ପ୍ରକାର ଋଣାଧିପତି ଯିଏକି ଶୁକ୍ର ଉଚ୍ଚସ୍ଥ ହେଉଥିବାରୁ ଏ ସମୟରେ ଋଣ ପରିଶୋଧ କରିବା ପାଇଁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ ଋଣ ଇତ୍ୟାଦି ନେଇଥିଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସେୟାର ମାର୍କେଟ କ୍ଷେତ୍ରରେ ବୁଧଙ୍କର ସ୍ଥିତି ବହୁତ ଭଲ ରହୁଥିବାରୁ ସେୟାର ମାର୍କେଟ କ୍ଷେତ୍ରରେ ଅଭିବୃଦ୍ଧି ହେଲେ ମଧ୍ୟ ଦେଖି ଚାହିଁ ଆପଣ ନିବେଶ କରନ୍ତୁ। ଏ ମାସରେ କିଛି ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରେ, ତେଣୁ ସେଥିପ୍ରତି ଆପଣ ଅଧିକ କିଛି ଯତ୍ନବାନ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଛି ଜଗି ରଖି ଯଦି ଚାଲିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ସପକ୍ଷରେ ସମୟ ଗୁଡ଼ିକ ଯିବ। ଏବଂ ଅଷ୍ଟମରେ ମଙ୍ଗଳ ରହୁଥିବାରୁ ବିଶେଷ କରି ଯଦି କୌଣସି ବାହାରକୁ କୌଣସି ଦୂର ସ୍ଥାନକୁ କାମ କରିବାକୁ ଯାଉଛନ୍ତି, ଯାନବାହନ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ଅବଲମ୍ବନ କଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏଇ ମାସରେ ବିବାହ, ଦାମ୍ପତ୍ୟ ସୁଖ, ଭଲ ପାଇବାର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପକ୍ଷେ ବିବାହ ଯେହେତୁ ଆପଣଙ୍କର ଗୁରୁ ସୁଧି ନାହିଁ, ବିବାହ କ୍ଷେତ୍ରରେ କିଛି କିଛି ସମସ୍ୟା ଲାଗିପାରେ। କିନ୍ତୁ ଯେଉଁମାନଙ୍କର ବିବାହ ଦଶା ଅନ୍ତର୍ଦଶା ଚାଲୁଛି ଜାତକରେ ଏବଂ ରବି ସୁଧି ଯଦି ଦେଖିବା ଫେବୃଆରୀ ମାସ 13 ତାରିଖ ପରଠାରୁ ରହୁଥିବାରୁ କିଛି କିଛି ସଫଳତା ସେ କ୍ଷେତ୍ରରେ ଆପଣଙ୍କୁ ମିଳିବାର ଯୋଗ ରହିଛି। ଆଗାମୀ ଦିନରେ ଗ୍ରହମାନଙ୍କର ସ୍ଥିତି ବଳିଲେ ବିବାହ କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭଫଳ ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଯେହେତୁ ସପ୍ତମାଧିପତି ଅଷ୍ଟମ ଭାବରେ ରହୁଛନ୍ତି, କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଜୀବନସାଥୀର ଉପୁଜିବାର ଯୋଗ ରହୁଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପରସ୍ପର ମଧ୍ୟରେ ଭଲ କଥାବାର୍ତ୍ତା ଯଦି ଭଲ ବୁଝାମଣା ରଖୁଛନ୍ତି, ଏ ମାସରେ ଯେଉଁ ବି ସମସ୍ୟା କିଛି ରହିଛି ତାହା ଦୂରୀଭୂତ ହେବ। ଏଇ ମାସରେ ଲଭର ସ୍ଥିତି ଯଦି ଦେଖିବା, ଭଲ ପାଇବାର ସ୍ଥିତି, ଶୁକ୍ର ଲଭର କାରକ ଗ୍ରହ ଉଚ୍ଚରେ ରହୁଛନ୍ତି ଏବଂ ପଞ୍ଚମାଧିପତି ମଧ୍ୟ ଦଶମ ସ୍ଥାନରେ ରହୁଛନ୍ତି। ଭଲରେ ରହୁଥିବାରୁ କିଛି ସମୟ ସେ ପ୍ରାୟତଃ ଯଦି ରହିବା ଅସ୍ତଗତ ସ୍ଥିତିରେ ବକ୍ରି ଅବସ୍ଥାରେ ରହିବେ, ତେଣୁ କିଛି କିଛି ସମୟରେ କିଛି ସମସ୍ୟା ଉପୁଜିବାର ମଧ୍ୟ ଯୋଗ ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ପରସ୍ପର ଯଦି ବୁଝାମଣା ରଖୁଛନ୍ତି, ଲଭ୍ କ୍ଷେତ୍ରରେ କିଛି କିଛି ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ଏ ମାସରେ ଯଦି ଚାକିରି ବ୍ୟବସାୟ କଥା ଦେଖିବା, ନିଶ୍ଚିତ ପ୍ରକାରେ ଯଦି ଚାକିରିର ଗ୍ରହ ଦେଖିବା, ଶୁକ୍ର ନିଶ୍ଚିତ ପ୍ରକାରେ ଉଚ୍ଚସ୍ଥ ରହୁଥିବାରୁ ପ୍ରାୟତଃ ଫେବୃଆରୀ ମାସ 3 ତାରିଖ ଠାରୁ ଚାକିରି କ୍ଷେତ୍ରରେ କିଛି ଶୁଭଫଳ ମିଳିବାର ଯୋଗ ରହିଛି। ଏବଂ ରବିଙ୍କର ସ୍ଥିତି ଯଦି ଦେଖିବା, ଫେବୃଆରୀ ମାସ 13 ତାରିଖ ପରଠାରୁ ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ପରଠାରୁ ରବି ଦଶମସ୍ଥ ହେଉଥିବାରୁ ଏବଂ ନିଜ ସ୍ୱଗୃହକୁ ଦେଖୁଥିବାରୁ ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ, ଟ୍ରାନ୍ସଫର ଇତ୍ୟାଦି ଯୋଗ ରହିବା ବା ଯେଉଁଟାକି ଆପଣଙ୍କ ସପକ୍ଷରେ ଯିବା। ଏହା ସହିତ ଯଦି ଆମେ ଅନ୍ୟାନ୍ୟ ଦିଗ ଦେଖିବା, କିଛି ନୂତନ ସର୍ଭିସ୍ ମିଳିବାର ଯୋଗ ଥିଲେ ମଧ୍ୟ ଆପଣଙ୍କୁ ସେ ଦିଗରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ସମୟ ଭଲ ଚାଲିଛି, ଚାକିରିର ଯୋଗ ଚାଲିଛି କୁଣ୍ଡଳୀ ଅନୁସାରେ, ଏ ଗ୍ରହ ସ୍ଥିତି ଯେହେତୁ ଶୁକ୍ରଙ୍କର ସ୍ଥିତି ଉଚ୍ଚସ୍ଥ ରହୁଛି, ସେମାନଙ୍କୁ ଚାକିରି ମିଳିବାର ଅନେକ ଗୁଡ଼ିଏ ଯୋଗ ପ୍ରାୟତଃ ରହିବ। ଏବଂ ସରକାରୀ କ୍ଷେତ୍ରରେ କିଛି ଶୁଭ ଫଳ ଯଦି ଦେଖିବା, ସଂକ୍ରାନ୍ତି ପରଠାରୁ କିଛି ମିଳିବାର ଯୋଗ ରହିଛି। ଏବଂ ରାହୁଙ୍କର ପ୍ରଭାବ ଯେହେତୁ ରବିଙ୍କୁ ପଡ଼ୁଛି, ରବି ହେଉଛନ୍ତି ଆପଣଙ୍କର ଚତୁର୍ଥ ଭାବର ଗ୍ରହ, ତେଣୁ କିଛି ସ୍ଥାନ ପରିବର୍ତ୍ତନ ସହିତ ଗୃହ ମଧ୍ୟ କିଛି ବଦଳାଇବାର, ଯେଉଁ ଘରେ ରହୁଛନ୍ତି ସେ ଘର ଯେଉଁମାନେ ଭଡ଼ାରେ ନେଇ ରହୁଛନ୍ତି କିଛି ସେମାନଙ୍କ ପାଇଁ କିଛି ସୁଯୋଗ ରହିବ, କିଛି ଘର ମଧ୍ୟ ଆକସ୍ମିକ ଭାବରେ କିଛି ବଦଳାଇବା ପାଇଁ। ଏ ମାସରେ ଯଦି ବିଶେଷ କରି ବ୍ୟବସାୟର କଥା ଦେଖିବା, ବିଶେଷ କରି ବ୍ୟବସାୟୀମାନେ କିଛି ସତର୍କତା ହେଇ ବ୍ୟବସାୟ ଯଦି କରିବେ ସେମାନଙ୍କ ସପକ୍ଷରେ ସମୟ ଯିବ। କାରଣ ସପ୍ତମ ଭାବର ଗ୍ରହ ମଙ୍ଗଳ ଯିଏକି ଅଷ୍ଟମ ଭାବରେ ରହୁଥିବାରୁ ବ୍ୟବସାୟ କ୍ଷେତ୍ରରେ କିଛି ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ, କିଛି ମଧ୍ୟମ ଧରଣର ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ବୁଧ ଯେହେତୁ ଭଲରେ ରହୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବାଲାନ୍ସ କରି ରଖିବେ। ତେଣୁ ନିବେଶ ଅଧିକ କରନ୍ତୁ ନାହିଁ, ଦେଖି ଚାହିଁ ଯାହା ବି ବ୍ୟବସାୟ ଚାଲିଛି ବ୍ୟବସାୟ କ୍ଷେତ୍ରରେ ସେୟାକୁ ଚଲେଇବାକୁ ଚେଷ୍ଟା କରନ୍ତୁ, ଶୁଭଫଳ ମିଳିବ। ଏବଂ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, କିଛି ଦ୍ୱନ୍ଦ୍ୱ ମତ ପାର୍ଥକ୍ୟ କିଛି ସମୟ ସମୟ ଉପୁଜିବାର ଯୋଗ ରହୁଥିବାରୁ ସେଥିପ୍ରତି କିଛି ସତର୍କତା ଆପଣ ଅବଲମ୍ବନ କରିବେ। ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ଶୁଭଫଳ ରହିଥିଲେ ମଧ୍ୟ କିଛି କିଛି ସମୟରେ ଆପଣଙ୍କୁ ସତର୍କତା ହେବାକୁ ପଡ଼ିବ। ଯେହେତୁ ଶନିଙ୍କର ଚଳନ ହେଇଛି ତାଙ୍କ ନିଜ ରାଶିକୁ, ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ଦେବେ। ଯେହେତୁ ଶନି ସପ୍ତାହ ଆପଣଙ୍କ ରାଶି ପାଇଁ ଭୋଗ ହେଲେ ମଧ୍ୟ ନବମସ୍ଥ ଶନି ପୂର୍ବ ଅଷ୍ଟମସ୍ଥ ଶନିଠାରୁ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ, ଭାଗ୍ୟ ବୃଦ୍ଧି ହେବ। ଏବଂ କୌଣସି ପିତାଙ୍କୁ ନେଇ କିଛି ଏ ମାସରେ କିଛି କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ, ସେ କ୍ଷେତ୍ରରେ ଆୟ ମିଳିବାର ଯୋଗ ରହିଛି। ଏବଂ ବିଶେଷ କରି ଆପଣ ଯଦି କୌଣସି ଦୂର ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ବା କୌଣସି ମାନେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଦେଶ ଇତ୍ୟାଦିକୁ ଯଦି ଭ୍ରମଣ କରିବାକୁ ଚାହୁଁଛନ୍ତି, କିଛି ନୂତନ କାର୍ଯ୍ୟ କରିବା ପାଇଁ ଯଦି ଦେଖିବା, ଆପଣ ଫେବୃଆରୀ ମାସ 8 ତାରିଖ ପରଠାରୁ କିଛି କିଛି ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବାର ଅନେକ ଗୁଡ଼ିଏ ଯୋଗ ରହିଛି। ଏ ମାସ ବିଶେଷ କରି ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ବିଶେଷ କରିକି ମହିଳାମାନେ ଅଧିକ ଅଗ୍ରଗତି ହେବାର ଏ ମାସରେ ଅନେକ ଗୁଡ଼ିଏ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି, ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ବୃଷ ରାଶି ପାଇଁ ଯଦି ଦେଖିବା ଶୁଭ ତାରିଖ ଗୁଡ଼ିକ 3, 4, 5, 8, 9 ଶୁଭ ରହିବ, 14, 15, 16, 17 ଶୁଭ ରହିବ, 23, 24, 25 ଶୁଭ ରହିବ ଏବଂ 26, 27 ମଧ୍ୟ ଶୁଭ ରହିବ। ଏହା ଛଡ଼ା ଅନ୍ୟାନ୍ୟ ତାରିଖ ଗୁଡ଼ିକ କିଛି ମଧ୍ୟମ ଧରଣର ଆପଣଙ୍କୁ ସଫଳତା ଦେବ, ଅଶୁଭ ହେଲେ ମଧ୍ୟ। ଆପଣଙ୍କର ଘାତ ବାର ହେଉଛି ଶନିବାର ଏବଂ ଆପଣଙ୍କର ଘାତ ଚନ୍ଦ୍ରର ତାରିଖ ଗୁଡ଼ିକ ଯଦି ଦେଖିବା 12, 13, ଅଷ୍ଟମ ଚନ୍ଦ୍ର 18, 19, 20 ରହୁଥିବାରୁ ଏଇ ଦିନ କିଛି ଅଧିକ ମାନସିକ ଅଶାନ୍ତି ବୃଦ୍ଧି ହେବା, କିଛି ଶରୀରରେ କିଛି ଆଘାତ ଲାଗିବା, ତେଣୁ ଦୂର ସ୍ଥାନକୁ ଯେଉଁ ଯାଉଛନ୍ତି ସତର୍କତା ଅବଲମ୍ବନ କରି ଯାଆନ୍ତୁ। ନିଶ୍ଚିତ ପକ୍ଷେ ଯଦି ଇଷ୍ଟଦେବକୁ ସ୍ମରଣ କରି ଯାଉଛନ୍ତି ନିଶ୍ଚିତ ପ୍ରକାରେ ଆପଣଙ୍କ ସମୟ ଯାହା ବି ଯଦି କିଛି ଖରାପ ରହୁଛି ସେଥିରୁ କିଛି ଶୁଭଫଳ ଆପଣ ପ୍ରାପ୍ତ କରିବେ। ଯେହେତୁ ଶନିଙ୍କର ସପ୍ତାହ ଆପଣଙ୍କୁ ଭୋଗ ହେଉଛି, ତେଣୁ ନିୟମିତ ଭାବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କ ରାଶି ପାଇଁ ପଞ୍ଚମାଧିପତି ବୁଧଙ୍କ ପାଇଁ ଯଦି ପାରିବେ ନିୟମିତ ଭାବେ ବିଷ୍ଣୁଙ୍କୁ ବୁଧବାର ଦିନ ଦର୍ଶନ କରନ୍ତୁ, କିମ୍ବା ଜଗନ୍ନାଥ ମନ୍ଦିରରେ ତୁଳସୀ ଇତ୍ୟାଦି ଚଢ଼ାନ୍ତୁ। ଏହା ଛଡ଼ା ଯଦି ଦେଖିବା, ଆପଣ ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର କର୍ମଟିଏ ପାଇବା ସହିତ ଭାଗ୍ୟଫଳ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।